ଅନୁଷ୍ଠାନ ତରଫରୁ ଆଜି କୁମାର ଉତ୍ସବ ଏଠି ପାଳନ ହେଉଛି। ହଜାର ହଜାର ଲୋକ, ମା ଭଉଣୀମାନେ, ଯୁବକ, ଛାତ୍ର, ମୁରବୀ, ବ୍ୟବସାୟୀ, ଶିକ୍ଷାବିତ୍, ଲୟର, ସାମ୍ବାଦିକ ସବୁ ଏକାଠି ହେଇଛନ୍ତି। ଜଟଣୀ ଗୋଟେ ହେଉଛି କଳାର ସେଣ୍ଟର। ଏ ଜାଗା ହେଉଛି ଓଡ଼ିଶାରେ ନମ୍ବର 1। 97 ବର୍ଷ ତଳେ ଏଇଠି ଆକ୍ଟିଂ ଆରମ୍ଭ ହେଇଥିଲା ଏଇ ଅନୁଷ୍ଠାନ। ଏ ଅନୁଷ୍ଠାନ କେତେ ଯେ କଳାକାର ଜୀବନରେ ସୃଷ୍ଟି କରି ତାର ସୀମା ନାହିଁ। ଏବଂ ଏ ଅନୁଷ୍ଠାନ ପ୍ରାୟ 180 ଜଣ କଳାକାରଙ୍କୁ ଟ୍ରେନିଂ ଦେଉଛି। ବହୁତ ଟ୍ରେନିଂ ଫରେନ୍ ବି ଗଲେଣି। ମୁଁ ଭାବୁଛି ଏ ଅନୁଷ୍ଠାନ ଆଗେଇ ଚାଲିବ, ଆମ ଓଡ଼ିଆ କଳାକାରମାନେ ବିଶ୍ୱସ୍ତରରେ ଯାଇ ସୁନାମ ଅର୍ଜନ କରିବେ।
ନୃତ୍ୟଶ୍ରୀ ଅନୁଷ୍ଠାନର ଏଇ ଯେଉଁ ଉଦ୍ୟମ ଚେଷ୍ଟା, ସେଥିପାଇଁ ମୁଁ ସାଧୁବାଦ ଜଣାଉଛି। ଏଇ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ ବୋଲି ମୁଁ ସବୁବେଳେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି। ଚିନ୍ମୟୀ ତାର ଗୁଣ୍ଡୁଚି ମୂଷା ହିସାବରେ 4 ଜଣ ପିଲାଠାରୁ ଆଜି 180 ପିଲା ପର୍ଯ୍ୟନ୍ତ ଯେଉଁ ତିଆରି କରିଛି, ସେଇଟା ଏତେ ସହଜ କଥା ନୁହେଁ। କାରଣ ମୁଁ ବି ଜଣେ ନୃତ୍ୟଶିଳ୍ପୀ, ମୁଁ ବୁଝିପାରୁଛି ଯେ ଜଣେ ଗୁରୁ ହେଇକି, ଜଣେ ନୃତ୍ୟଶିଳ୍ପୀ ହେଇକିରି କୁନି କୁନି ପିଲାଙ୍କ ପାଦରେ ଘୁଙ୍ଗୁର ବାନ୍ଧିକି ତାଙ୍କୁ ଆଗେଇ ନବା ଏବଂ ଆମ କଳା ଏବଂ ସଂସ୍କୃତିର ପରିଚୟକୁ ରଖିବା ଏତେ ସହଜ ନୁହେଁ। ତେଣୁ ମୁଁ ଆଶା କରୁଛି ଯେ ସର୍ବଦା ତାଙ୍କର ଉନ୍ନତି ହଉ ଏବଂ ମୁଁ ଯେଉଁ ପ୍ରଥମ ଥର ପାଇଁ ଏଇ ଜଟଣୀକୁ ତାର ନୃତ୍ୟାନୁଷ୍ଠାନକୁ ଆସିକି ସେ ମୋତେ ସମ୍ମାନିତ କରିଛି, ସେଥିପାଇଁ ମୁଁ ତାକୁ ଧନ୍ୟବାଦ ପ୍ରଦାନ କରୁଛି।
ଜଟଣୀର ନୃତ୍ୟଶ୍ରୀ ସଂଗଠନ କେବଳ କୁମାରୋତ୍ସବ ବା ଓଡ଼ିଶୀ ନୃତ୍ୟକୁ ପ୍ରମୋଟ କରୁନି। ମୋର ବିଷୟ ହେଲା, ଓଡ଼ିଶା ଖାଲି ଗୋଟିଏ ଭୂଖଣ୍ଡ ନୁହେଁ, ଇଏ ଗୋଟିଏ ଭାବାବେଗ, ଗୋଟିଏ ଇମୋସନ। ଓଡ଼ିଶାର କିଛି ପରିଚୟ ରହିଛି, ଓଡ଼ିଶାର କିଛି ବିଶେଷ ପରିଚୟ ରହିଛି। ଏଇ ବିଶେଷ ପରିଚୟ ଓଡ଼ିଶାରେ ରହିଛି, ଇଏ କାଳକ୍ରମେ ସମୟକ୍ରମେ ଓଡ଼ିଶା ସଭ୍ୟତା ସଂସ୍କୃତି ନୂଆ ପିଢ଼ି ପାଖକୁ ପହଞ୍ଚିବ। ମହାପ୍ରଭୁ ଜଗନ୍ନାଥ ପହଞ୍ଚିବେ, ଓଡ଼ିଆ ଭାଷା ପହଞ୍ଚିବ, ଓଡ଼ିଆ ଖାଦ୍ୟ ପହଞ୍ଚିବ, ଓଡ଼ିଆ ନୃତ୍ୟ ପହଞ୍ଚିବ। ତା ମାଧ୍ୟମରେ ଓଡ଼ିଶା ହିଁ ବଞ୍ଚି ରହିବ। ଓଡ଼ିଶା କେବଳ ଜୋଗ୍ରାଫିକାଲ ୟୁନିଟ୍, ଭୌଗୋଳିକ ସୀମାରେ ବଞ୍ଚିବନି। ଓଡ଼ିଆ ଲୋକମାନେ ଯେଉଁମାନେ ଏ ଭୂମିରେ ବଞ୍ଚିବେ, ତାଙ୍କ ଭିତରେ ଓଡ଼ିଆ ସଭ୍ୟତା ସଂସ୍କୃତି ପରମ୍ପରା ବଞ୍ଚିବ। ଆଉ ଓଡ଼ିଆ ସଭ୍ୟତା ସଂସ୍କୃତି ପରମ୍ପରାର ସବୁଠୁ ବଡ଼ ଅଙ୍ଗ ହେଲା ଓଡ଼ିଶୀ ନୃତ୍ୟ। ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଛି, ଓଡ଼ିଶୀ ନୃତ୍ୟକୁ ଆଗାମୀ ଦିନରେ ଶାସ୍ତ୍ରୀୟ ମାନ୍ୟତା ମିଳୁ, ଇଏ ପ୍ରକ୍ରିୟାରେ ନୃତ୍ୟଶ୍ରୀ ଆଉ ଜଟଣୀର ଏକ ଭୂମିକା ରହିଛି। ଆଗାମୀ ଦିନରେ ବଡ଼ ଭୂମିକା ରହୁ। ଆଜି ଦିନରେ ଏହି ଶୁଭେଚ୍ଛା।
ପ୍ରିୟଦର୍ଶିନୀ, ମୋ ବାପାଙ୍କ ନାଁ ହେଉଛି ଶକ୍ତିରଞ୍ଜନ ସାହୁ, ମୋ ମାମାଙ୍କ ନାଁ ହେଉଛି ରଞ୍ଜିତା ସାହୁ। ମୁଁ ଏଇଠି ଲଗଭଗ 5-6 ବର୍ଷ ହେଲାଣି ଶିଖିଲିଣି ଆଉ ମୁଁ ବହୁତ ମ୍ୟାମ୍ଙ୍କ ସହିତ ବହୁତ ଜାଗା ଯାଇଛି ପରଫର୍ମାନ୍ସ କରିବା ପାଇଁ, ପ୍ରୋଗ୍ରାମ୍ସ କରିବା ପାଇଁ, ଆଣ୍ଡ ମୁଁ ଅଲସୋ ମଡ଼େଲିଂ ବି କରୁଛି। Thank.
ମୋ ନାଁ ଶ୍ରେୟା ମହାନ୍ତି, ମୋ ବାବାଙ୍କ ନାଁ ସୁନୀଲ କୁମାର ମହାନ୍ତି ଆଉ ମାମାଙ୍କ ନାଁ ପ୍ରିୟଙ୍କା ଦାସ। ମୁଁ ଏଇଠି ଗତ 8 ବର୍ଷ ହେଲାଣି ଶିଖୁଛି ଆଉ ଆମେ ବହୁତ ଓଡ଼ିଶା ବାହାରକୁ ବି ଯାଇଛୁ ଆଉ ସବୁଆଡ଼େ ଆମେ ପ୍ରୋଗ୍ରାମ୍ ବି କରୁଛୁ। ଆଉ ଆମ ଗୁରୁ ଆମର ଚିନ୍ମୟ ମହାନ୍ତି, ତାଙ୍କ ପାଇଁ ଆମେ ଆଜି ଏଇଠି ଅଛୁ ଆଉ ବହୁତ ଖୁସି ଲାଗୁଛି। ଆଉ ସବୁ ବର୍ଷ ଆମେ ଏମିତି ନାଚିବୁ ବୋଲି ଆଶା ରଖୁଛୁ। ବହୁତ ଖୁସି ଲାଗୁଛି, ଏତେ ବଡ଼ ଷ୍ଟେଜରେ ଆମେ ନାଚୁଛୁ, ଏତେ ଲୋକ ଆସିଛନ୍ତି, ବହୁତ ଖୁସି ଲାଗୁଛି।
ଆମର 2 ଦିନ ହେଲି ନୃତ୍ୟ ଉତ୍ସବ ପାଳନ କରାଯାଇଥିଲା, ଯୋଉଟାକି ଆମର କୁମାର ଉତ୍ସବ କୁହାଯାଉଛି। କୁମାର ଉତ୍ସବ 2 ଦିନ ଧରି ପାଳନ କରାଯାଉଥିଲା। ଆମର ବିଭିନ୍ନ ବର୍ଗର ଅତିଥିମାନଙ୍କୁ ଆମେ ଡାକିଥିଲୁ, ସମସ୍ତେ ଯୋଗଦାନ ଦେଇଥିଲେ। Current ML, ex ML, MP candidate, ବିଶିଷ୍ଟ ନୃତ୍ୟଶିଳ୍ପୀ, ମାହାରୀ ଶିଳ୍ପୀ ସମସ୍ତେ ଆସିକି ଆମ ସହ ସହଯୋଗ କରିଥିଲେ। ଆମର ଅନୁଷ୍ଠାନରେ 200 ପିଲା ଅଛନ୍ତି। କଥକ, ଓଡ଼ିଶୀ, ମାହାରୀ ସବୁ ପ୍ରକାର ନୃତ୍ୟ ଆମର ଏଠାରେ ପରିବେଷଣ ହେଇଥିଲା। ଆମର ଗୋଟେ ସ୍ଥାନୀୟ ବିଧାୟକ ପାଖରେ ଅନୁରୋଧ ଏହା ଥିଲା ଯେ ଜଟଣୀରେ ଗୋଟେ ଭଲ ଅଡିଟୋରିୟମ ନାହିଁ, ଏସି ହଲ୍ ନାହିଁ, ଯେ କି ଆମେ ବହୁତ ସେଥିପାଇଁ ଅସୁବିଧାର ସମ୍ମୁଖୀନ ହଉ। ଆମେ ବିଧାୟକଙ୍କୁ ଅନୁରୋଧ କରୁଛୁ ଆଉ ବିଧାୟକ ବି ଆମର ଷ୍ଟେଜରେ ପ୍ରତିଶ୍ରୁତି ଦେଇଛନ୍ତି, 3 ବର୍ଷ ଭିତରେ ସେ ଜିନିଷଟାକୁ କମ୍ପ୍ଲିଟ୍ କରିବେ। ଦେଖାଯାଉ ତାଙ୍କ କଥା ସେ କେତେ ଦୂର ରଖିପାରୁଛନ୍ତି।
ଏବଂ ଏ ଅନୁଷ୍ଠାନଟି କି 18 ବର୍ଷ ହେଲା, ଏଇଟା 18ତମ କୁମାରୋତ୍ସବ ହେଉଛି ଏବଂ 2 4 ଜଣ ଛାତ୍ର ଛାତ୍ରୀରୁ ବର୍ତ୍ତମାନ 180 ଜଣ ଛାତ୍ର ଛାତ୍ରୀ ଏବଂ ଜଣେ ଛାତ୍ର ଶିଖୁଛନ୍ତି ଏଠି। ଏବଂ ଏମାନେ ଆମ ରାଜ୍ୟ ତଥା ରାଜ୍ୟ ବାହାର ବିଭିନ୍ନ ପ୍ରଦେଶରେ ଯାଇକି ଆମ କଲଚରାଲ ଡିପାର୍ଟମେଣ୍ଟ ତରଫରୁ ଯାଇକି ନୃତ୍ୟ କରିକିରି ପ୍ରଶଂସିତ ହୋଇଛନ୍ତି ଏବଂ ଜଟଣୀବାସୀଙ୍କର ଏଥିପାଇଁ ବହୁ ଅବଦାନ ରହିଛି।
ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି। ଏ ଅନୁଷ୍ଠାନ ଏହାର ନିଜସ୍ୱ ଗୃହ ହେଇଯାଇଛି ଏକ ବର୍ଷ ହେଲା। ତେଣୁ ଆପଣମାନେ ସମସ୍ତଙ୍କର ସାହାଯ୍ୟ, ସହଯୋଗ, ଆଶୀର୍ବାଦ କାମନା କରୁଛି। ନୃତ୍ୟଶ୍ରୀ ଏକ ସ୍ୱତନ୍ତ୍ର ଅନୁଷ୍ଠାନ, କେବଳ ଜଟଣୀର ନୁହେଁ, ଖୋର୍ଦ୍ଧା ଜିଲ୍ଲାର। ଏହାର ଉତ୍ତରୋତ୍ତର ଉନ୍ନତି ହେଉ। 18 ବର୍ଷ ଭିତରେ 4ରୁ ଯଦି 180 ହେଲା, ଆମେ କାହିଁ କହିବା ଯେ ଆଜିକାଲି ଏଇ ଯେଉଁ ବାଜେ ନୃତ୍ୟ କରୁଛନ୍ତି ସେଇଟା ହିଁ ବେଶୀ ଆଗଉଛି ବୋଲି କାହିଁ କହିବା? 4ରୁ ଯଦି 180 ହେଇଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏବେ ବି ଅଭିଭାବକ, ବାପା ମା ଏମାନେ ସବୁ ବି ଇଣ୍ଟରେଷ୍ଟେଡ, ପିଲା ତାଙ୍କର ଓଡ଼ିଶୀ ଶିଖନ୍ତୁ। ଏଇ ହେଉଛି ତାର ପ୍ରମାଣ।
ସାଇ ସ୍ନିଗ୍ଧା ମହାନ୍ତି। ମୁଁ ନୃତ୍ୟଶ୍ରୀ ଏକାଡେମୀରେ ଡ୍ୟାନ୍ସ ଶିଖୁଛି। ଆଜି ଆମର ଆନୁଆଲ୍ ଫଙ୍କସନ୍ ଅଛି। ମୁଁ ଏଇନା କୁମାର ପୂର୍ଣ୍ଣିମା ଡ୍ୟାନ୍ସ କରିକି ଆସିଛି ଆଉ ମୁଁ ନୃତ୍ୟଶ୍ରୀ ଏକାଡେମୀରେ 6 ବର୍ଷ ଶିଖୁଛି।
ପ୍ରଭା ଦାସ। ମୁଁ ନୃତ୍ୟଶ୍ରୀ ତରଫରୁ ବହୁତ ଖୁସି ଅଛି। ମୁଁ ଏବେ କୁମାର ପୂର୍ଣ୍ଣିମା ଜଷ୍ଟ ଡ୍ୟାନ୍ସ କରିକିନା ଆସିଲି। ମୁଁ ନୃତ୍ୟଶ୍ରୀ ପାଇଁ ବହୁତ ଗର୍ବିତ। ମୁଁ ମାନେ ସକାଳୁ ଉଠିକି ମୁଁ ପୁରା ମତଲବ ଏତେ ଖୁସି, ଏତେ ଖୁସି, ମୁଁ କହିପାରିବିନି।
18ତମ କୁମାର ଉତ୍ସବ ପାଳିତ ହେଉଛି ଆମର। 2 ଦିନ ଧରି ପାଳିତ ହେବ କୁମାର ଉତ୍ସବ। ଆଜି ଆମର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଅଛି। ଓଡ଼ିଶୀ, ସମ୍ବଲପୁରୀ, କଥକ, ବିଭିନ୍ନ ପ୍ରକାର ନୃତ୍ୟ ଆମେ ରଖିଛୁ ଆପଣମାନଙ୍କ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ। ଆପଣ ଆସିଛନ୍ତି, ଆମକୁ ବହୁତ ବହୁତ ଆପଣଙ୍କ ପାଇଁ କୃତଜ୍ଞତା ଜ୍ଞାପନ କରୁଛୁ। ଧନ୍ୟବାଦ। ଆମର ସୁଖ୍ୟାତ ଓଡ଼ିଶୀ ନୃତ୍ୟଶିଳ୍ପୀ ବିଦୁଷୀ ସୁଜାତା ମହାପାତ୍ରଙ୍କୁ ଆମେ ନୃତ୍ୟ ସମ୍ମାନରେ ସମ୍ମାନିତ କଲୁ। ଆଉ ଅର୍ଗସର ସମ୍ପାଦକ, ସେକ୍ରେଟାରୀ ସାର୍ ଆସିଥିଲେ। ସୁରେଶ କୁମାର ରାଉତରାୟ, ଆମର ମାନ୍ୟବର ପ୍ରାକ୍ତନ ବିଧାୟକ ଆସିଥିଲେ। ନିରଞ୍ଜନ ମହାନ୍ତି, ଅବସରପ୍ରାପ୍ତ ଶିକ୍ଷାବିତ୍, ସିଏ ଆସିଛନ୍ତି। ଆମର ଉପଦେଷ୍ଟା ସୁରେନ୍ଦ୍ର ସାହୁ ଓ ତ୍ରିଲୋଚନ ମହାପାତ୍ରଙ୍କ ସଭାପତିଙ୍କ ଦ୍ୱାରା ଆଜି ଏଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଧନ୍ୟବାଦ।